ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମହାକବି ମିଲ୍ଟନଙ୍କ ବାୟୋଗ୍ରାଫି ଆମେ ଆଲୋଚନା କରିବା। ମୁଁ ତାଙ୍କର ବାୟୋଗ୍ରାଫି କହିବି, ତୁମେମାନେ ଶୁଣିବ, ମନେ ରଖିବ ଏବଂ ଯେଉଁମାନେ ଇଂଲିଶ ଅନର୍ସ ନେଇଛ, ମିଲ୍ଟନଙ୍କ ବିଷୟରେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁ ତୁମେମାନେ ମନେ ରଖିବ। ତେଣୁ ମିଲ୍ଟନ ଏମିତି ଜଣେ କବି ଯେ ମିଲ୍ଟନଙ୍କର ପ୍ରଭାବ ଇଂଲିଶ ଲିଟରେଚରରେ ଅନନ୍ୟ ଏବଂ ମୁଁ ମଧ୍ୟ ମିଲ୍ଟନଙ୍କ ଦ୍ୱାରା ପ୍ରଭାବିତ। କାହିଁକି ମୁଁ ଜାଣେନି, କିନ୍ତୁ ମିଲ୍ଟନ ମୋତେ ଏତେ ଭଲ ଲାଗନ୍ତି ଯେ ତାଙ୍କର ଗୋଟେ ମୁଁ ଏପିକ୍ ପଢ଼ିଥିଲି, ପାରାଡାଇଜ୍ ଲଷ୍ଟ, ସେଟା ମୋତେ ଏତେ ମାତ୍ରାରେ ଭଲ ଲାଗିଥିଲା ଯେ କି ପିଲାମାନେ, ମୁଁ ଗୋଟେ କୋଚିଂ ସେଣ୍ଟର କରିଥିଲି, ସେଇଟା ତ କୋଭିଡ଼ରେ ଭାଙ୍ଗିଗଲା। ତ ତା ନାଁ ଦେଇଥିଲି ପାରାଡାଇଜ୍ କୋଚିଂ ସେଣ୍ଟର ଏବଂ ସେ ସେଣ୍ଟରଟି ମଧ୍ୟ ବହୁତ ଫେମସ୍ ଥିଲା। ସେ ଯାହା ହଉ, ଲେଟ୍ ଇଟ୍। ବ୍ୟକ୍ତିଗତ ଭାବେ କହିବାକୁ ଗଲେ ମୋତେ ମିଲ୍ଟନ କାହିଁକି କେଜାଣି ବହୁତ ଭଲ ଲାଗନ୍ତି। ତେଣୁ ମୁଁ କହିଥିଲି ଯେ ପ୍ୟୁରିଟାନିଜିମ୍ ଜାକୋବିଆନ୍ ପିରିୟଡ଼ରେ ଆରମ୍ଭ ହେଇଥିଲା। ଅଲିଭର କ୍ରାମୱେଲ୍ କେମିତି ପ୍ୟୁରିଟାନିଜିମ୍କୁ ଆଗକୁ ନେଇଥିଲେ, ସେହି ସମୟରେ ମିଲ୍ଟନଙ୍କର ଚାହିଦା ବହୁଳ ମାତ୍ରାରେ ବଢ଼ିଥିଲା। ତେଣୁ ପ୍ୟୁରିଟାନ ମନୋଭାବର ପୂର୍ଣ୍ଣତମ ସ୍ମୃତି ଓ ସୁନ୍ଦରତମ ବିକାଶ ହେଇଛି ମହାକବି ମିଲ୍ଟନଙ୍କ ଠାରେ। ତେଣୁ ମିଲ୍ଟନ ଆଉ ସେକ୍ସପିୟର ଦୁଇ ଜଣ ଗ୍ରେଟ୍ ପୋଏଟ୍। ସେକ୍ସପିୟରଙ୍କ ଗୋଟେ ପ୍ରକାର ଚିନ୍ତାଧାରା, ମିଲ୍ଟନଙ୍କ ଚିନ୍ତାଧାରା ଗୋଟେ ପ୍ରକାର। କେମିତି? ତମେ ଇଂଲିଶ ଲିଟରେଚର ପଢ଼ୁଛ ମାନେ ସେକ୍ସପିୟରଙ୍କ ନାଁ ଯେମିତି ଫେମସ୍, ମିଲ୍ଟନଙ୍କ ନାଁ ମଧ୍ୟ ସେମିତି ଫେମସ୍। ସେକ୍ସପିୟରଙ୍କର କ୍ୱାଲିଟି କ'ଣ ନା ସେକ୍ସପିୟର ଉଦାର, ନିରପେକ୍ଷ ଏବଂ ମନୁଷ୍ୟର ଦୁର୍ବଳତା ପ୍ରତି ସେ କ୍ଷମାଶୀଳ ଏବଂ କୌଣସି ପ୍ରକାରର ସଂକୀର୍ଣ୍ଣ ମତବାଦର ଯେଉଁ ବେଷ୍ଟନୀ ତାଙ୍କ ଦ୍ୱାରା ସୀମିତ ନୁହେଁ। କିନ୍ତୁ ମିଲ୍ଟନ ଏହାର ଅପୋଜିଟ୍। ସେ ନୈତିକ ଉଚ୍ଚଭୂମିରେ ବିଚରଣଶୀଳ, ନିସଙ୍ଗ, ଇତର ଜନ ସାଧାରଣଙ୍କ ପ୍ରତି ଅବଜ୍ଞାପୂର୍ଣ୍ଣ, ପାପ ପ୍ରତି ଅସହିଷ୍ଣୁ, ଏହିପରି ଟାଇପ୍ର। ତେଣୁ ଏଇଭଳି କ୍ଷେତ୍ରରେ ମିଲ୍ଟନଙ୍କର ଜନ୍ମ ହେଇଥିଲା 1608 ମସିହାରେ ଏବଂ ମୃତ୍ୟୁ ହେଇଥିଲା 1774 ମସିହାରେ। ତେଣୁ ମିଲ୍ଟନଙ୍କ ପିତା ଯିଏକି ଜଣେ ବିଦ୍ୱାନ ବ୍ୟକ୍ତି ଓ ସଂସ୍କୃତି ମନସ୍କ ବ୍ୟକ୍ତି ଥିଲେ ଏବଂ କ୍ଲାସିକାଲ ମ୍ୟୁଜିକ୍ ଆଉ ବିଭିନ୍ନ ଜ୍ଞାନ ଚର୍ଚ୍ଚା ତାଙ୍କ ଯେଉଁ ବାପା କରୁଥିଲେ, ଏଇ ତାଙ୍କ ବାପାଙ୍କର ଯେଉଁ କ୍ଲାସିକାଲ ମ୍ୟୁଜିକ୍ ଆଉ ଜ୍ଞାନ ଚର୍ଚ୍ଚା, ଏ ଯେଉଁ ପ୍ରଭାବଟା ମିଲ୍ଟନଙ୍କ ଉପରେ ପଡ଼ିଥିଲା। ତେଣୁ ସଂସ୍କାର ପନ୍ଥୀ ଯେଉଁମାନେ ଥିଲେ, ରିଫର୍ମର୍ସ, ସେମାନଙ୍କ ପକ୍ଷ ଅବଲମ୍ବନ କରି ମିଲ୍ଟନଙ୍କ ପିତା ତାଙ୍କର ପୈତୃକ ସମ୍ପତ୍ତିରୁ ବଞ୍ଚିତ ହୋଇଥିଲେ ଏବଂ ଲଣ୍ଡନ ସହରରେ ପେସାଦାର ଦଲିଲ ଲେଖକ ବା ମୋହରି, ଯେଉଁ ଆମର ସବୁ ତହସିଲରେ ଅଛନ୍ତି, ମୋହରି ହିସାବରେ ସେ ଜୀବିକା ନିର୍ବାହ କରୁଥିଲେ। ତେଣୁ ଏଇ ଯେଉଁ ବୁଦ୍ଧି ଚର୍ଚ୍ଚା ବା ଜ୍ଞାନ ଚର୍ଚ୍ଚା ସମୟରେ, ସେଇ ସମୟରେ କ'ଣ ହେଇଛି ନା 1608 ମସିହା ଡିସେମ୍ବର 9 ତାରିଖରେ ମିଲ୍ଟନଙ୍କର ଜନ୍ମ। ତାପରେ ଟମାସ ୟଙ୍ଗ, ଯେଉଁ ଥମାସ ୟଙ୍ଗ ନାମକ ଜଣେ ପାଦ୍ରୀ ଥିଲେ ମିଲ୍ଟନଙ୍କର ପ୍ରଥମ ଶିକ୍ଷକ। ସେଣ୍ଟ ପଲ୍ସ ସ୍କୁଲ, କେମ୍ବ୍ରିଜ କ୍ରାଇଷ୍ଟ କଲେଜରେ ସେ ଶିକ୍ଷା ଲାଭ କରି 1632ରେ ସିଏ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଥିଲେ, ମାନେ ହାୟର ଏଜୁକେସନ୍। କଲେଜରେ ଅଧ୍ୟୟନ ସମୟରେ ମିଲ୍ଟନ ଅଧିକାଂଶ ସମୟରେ ଲାଟିନ୍ କବିତା On the Death of a Fair Infant, At a Vacation Exercise ଆଦି ରଚନା କରିଥିଲେ। ଯଦିଓ On the Morning of Christ Nativity O on Shakespeare ଯେଉଁ କବିତା ସେ ଲେଖିଥିଲେ, ଏଇ ଦୁଇଟା କବିତା ତାଙ୍କର ବେଶୀ ଫେମସ୍ ହେଇଥିଲା। ତେଣୁ ମିଲ୍ଟନଙ୍କ କବିତାରେ ମାଧୁର୍ଯ୍ୟ ଓ ମହାନତାର ଅପୂର୍ବ ସମାବେଶ ଘଟିଛି। ରେନାଜା ବା ଷୋଡ଼ଶ ଶତାବ୍ଦୀର ନବଜାଗରଣ ଭିତରେ ସେ ଦୁଇଟି ଧାରା ଏକ ସଙ୍ଗେ ପାଖାପାଖି ପ୍ରବାହିତ ହୋଇଥିଲା ଏବଂ ସୌନ୍ଦର୍ଯ୍ୟାନୁରାଗ ଓ ନୀତିବୋଧର ସ୍ଫୁରଣ ମିଲ୍ଟନଙ୍କ କାବ୍ୟର ଯେଉଁ ସାଗରରେ ମିଶିଥିଲା। ତେଣୁ ମିଲ୍ଟନଙ୍କ ଯେତେ ଗୁଡ଼ିଏ କବିତା ଲେଖିଛନ୍ତି, ତାଙ୍କ କବିତାବଳୀରେ ଆମେ ଦେଖିବାକୁ ପାଉ ଯେ ତାଙ୍କର ଯୌବନର ସୌନ୍ଦର୍ଯ୍ୟ ପ୍ରତି କ୍ରମଶଃ କଠୋର ହୋଇ, କଠୋରତର ସଂଯମର ଅଧୀନ ହୋଇ ପାରାଡାଇଜ୍ ଲଷ୍ଟ, ପାରାଡାଇଜ୍ ରିଗେନ୍ଡ, ଏଇ ଯେଉଁ ସବୁ ଲେଖିଥିଲେ, ସେଇଥିରେ ସେ ତାର ନିଛକ ଉଦାହରଣ ଦେଇଛନ୍ତି। ସେ ଯେଉଁ ପ୍ରକାର ସେ ଏପିକ୍ ପୋଏଟ୍ରି ଲେଖିଛନ୍ତି, ତାଙ୍କର ଉପସ୍ଥାପନା ଶୈଳୀ ଖୁବ୍ ସୁନ୍ଦର। ତେଣୁ ପିଲାମାନେ, ତମେ ଏଇଥିରୁ ଅନୁମାନ କରିପାରୁଛ ମିଲ୍ଟନ କେଉଁ ଭଳି ଟାଇପ୍ର ଲୋକ। ତେଣୁ ମିଲ୍ଟନଙ୍କର କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତାଙ୍କ ଯେଉଁ ଷ୍ଟାଇଲ୍, ଲେଖା ଷ୍ଟାଇଲ୍ ପୁରା ଷ୍ଟ୍ରଙ୍ଗ, ଦୃଢ଼ ଏବଂ ଅନମନୀୟ ଆଭିଜାତ୍ୟର ଛାପ ସଦୃଶ। ତେଣୁ ଏଇ ଯେଉଁ ସଂସାରରେ ଯେଉଁ ବିଭିନ୍ନ ପ୍ରକାର କଷ୍ଟ ଅଛି, ସଂସାରର ଅଗ୍ନି ପରୀକ୍ଷାରେ ସେ ଅଚଳ ଓ ଅଟଳ। ତେଣୁ ସିଏ ଏତେ ସେ ଧାର୍ମିକ ଯେ ପାପ ସହିତ ସେ କେବେ ସାଲିସ କରିବାକୁ, ତା ଜୀବନ କାଳ ଭିତରେ କେବେ ପାପ ସହିତ ସିଏ ସାଲିସ କରିନାହାନ୍ତି। ତେଣୁ ଏଇଭଳି ଟାଇପ୍ର ବ୍ୟକ୍ତିତ୍ୱ ହେଉଛନ୍ତି ମିଲ୍ଟନ। ମିଲ୍ଟନଙ୍କ ରଚନା ଭିତରେ ତମେ କେବେ ନା କେବେ ପଢ଼ିଥିବ ବା ନାଁ ଶୁଣିଥିବ ଏଲ୍ ଆଗ୍ରୋ, ଇଲ୍ ପେନସେରସୋ, ଏଇଟା ତାଙ୍କର ଫେମସ୍ ତାଙ୍କର ରଚନା। ତେଣୁ ବହୁତ ଗୁଡ଼ିଏ ତ ସେ ମିଲ୍ଟନଙ୍କର ରଚନା ଅଛି, ସେଗୁଡ଼ା ସବୁଗୁଡ଼ା ଆଲୋଚନା କରିବା ସମ୍ଭବ ନୁହଁ, କିଛି କିଛି ଆମେ ଜାଣିଲେ। ତେଣୁ ମିଲ୍ଟନଙ୍କର ବ୍ୟକ୍ତିଗତ ଜୀବନକୁ ଆମେ ଆଲୋଚନା କଲେ ଯେ ଆମେ ପାଇବା ଯେ ମିଲ୍ଟନଙ୍କର ବିବାହ ମେ 1642ରେ ମ୍ୟାରି ପାୱେଲଙ୍କ ସହିତ ତାଙ୍କର ବିବାହ ହେଇଥିଲା, ଯିଏକି ମ୍ୟାରି ପାୱେଲ ତାଙ୍କ ବୟସର ଅଧା ଥିଲେ। ତେଣୁ ସେ ବି ଅନସକ୍ସେସଫୁଲ୍ ସେ ମ୍ୟାରେଜଟା ଥିଲା। ତେଣୁ ତାକୁ ବି ବେସ୍ କରିକି ସେ ଲେଖିଥିଲେ, "A loveless marriage is a crime against humanity dignity." ତେଣୁ ମିଲ୍ଟନଙ୍କ ବିଷୟରେ ଆଲୋଚନା କଲାବେଳେ ତୁମେ ଯେତେବେଳେ ମିଲ୍ଟନଙ୍କ ବାୟୋଗ୍ରାଫି ପଢ଼ିବ ପିଲାମାନେ, ତୁମକୁ ବହୁତ ଦୁଃଖ ଲାଗିବ, ବେଳେବେଳେ କାନ୍ଦି ପକାଇବ। କାହିଁକି 1651 ମସିହାରେ ତାଙ୍କୁ ଯେତେବେଳେ 43 ବର୍ଷ ହେଇଥିଲା, ସେ ଅନ୍ଧ ହେଇଯାଇଥିଲେ। He had completely lost his eyesight, but by that time he had completely devoted to politics. ଅନ୍ଧ ହେଇଥିଲେ ମଧ୍ୟ ସେ ଯେଉଁ ପ୍ୟୁରିଟାନିଜିମ୍ ସମୟରେ ରାଜନୀତିରେ ସେ ସକ୍ରିୟ ଥିଲେ। ତାପରେ ଯେତେବେଳେ ଅଲିଭର କ୍ରମୱେଲ ଏବଂ ତାଙ୍କ ପୁଅ ରିଚାର୍ଡ କ୍ରମୱେଲଙ୍କର ତାଙ୍କର ରାଜତ୍ୱ ସରିଯାଇଥିଲା, ତେଣୁ ଏଇସବୁ ଭିତରେ ଅନ୍ଧ ହେଇଗଲା ପରେ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଗଲା। ତାପରେ ଦ୍ୱିତୀୟ ବିବାହ, ଦ୍ୱିତୀୟ ବିବାହ ପରେ ତୃତୀୟ ବିବାହ, ସେ ମଧ୍ୟ ଠିକ୍ରେ ତାଙ୍କର ଚାଲିଲା ନାହିଁ। ତେଣୁ ଏଇସବୁ କଷ୍ଟ ଜୀବନ ଭିତରେ 8 ନଭେମ୍ବର 1674 ମସିହାରେ ମିଲ୍ଟନଙ୍କର ମୃତ୍ୟୁ ହେଇଥିଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.